ଫାଦର ଅଜିତ କୁମାର ନାୟକ, ପାରଳାଖେମୁଣ୍ଡି ସେଣ୍ଟ ଜୋସେଫ୍ସ କାଥଲିକ୍ ଚର୍ଚ୍ଚର ମୁଖ୍ୟ ଯାଜକ। ଆଜି ପବିତ୍ର ପୁଣ୍ୟ ଶୁକ୍ରବାର ତିଥି ଅବସରରେ, ପବିତ୍ର ଗୁଡ୍ ଫ୍ରାଇଡେ ତିଥି ଅବସରରେ ଆମେ କାଥଲିକ୍ ଚର୍ଚ୍ଚ ତରଫରୁ ତଥା ପାରଳାଖେମୁଣ୍ଡିର ଉପସ୍ଥିତ ସମସ୍ତ ଖ୍ରୀଷ୍ଟମଣ୍ଡଳୀ ତରଫରୁ ଏକ ରକ୍ତଦାନ ଶିବିର ଆୟୋଜନ କରିଅଛୁ। ସନ୍ଦେଶ ହେଲା ଏହା ଯେ ଆମର ପ୍ରଭୁ ତ୍ରାଣକର୍ତ୍ତା ଖ୍ରୀଷ୍ଟ ଏହି ପୁଣ୍ୟ ଶୁକ୍ରବାର ଦିନ କ୍ରୁଶରେ ଓହଳି ତାଙ୍କର ପବିତ୍ର ବହୁମୂଲ୍ୟ ରକ୍ତ ସେ ଜଗତର ପରିତ୍ରାଣ ନିମନ୍ତେ ଢାଳିଦେଲେ। ଯଦି ଆମର ପ୍ରଭୁ, ଆମର ଈଶ୍ୱର ଯଦି ମାନବ ଜାତିର ପରିତ୍ରାଣ ନିମନ୍ତେ ତାଙ୍କର ସମସ୍ତ ଏବଂ ଶେଷ ରକ୍ତବିନ୍ଦୁ ଢାଳିଦେଲେ, ଆମେ ତାହାଙ୍କର ଶିଷ୍ୟ ଶିଷ୍ୟା ହୋଇ ତାଙ୍କର ପଦାଙ୍କ ଅନୁକରଣ କରି ଆମେ କ'ଣ ଜୀବନ ରକ୍ଷା ନିମନ୍ତେ ଦୁଇ ଟୋପା ରକ୍ତ ଦେଇପାରିବା ନାହିଁ? ସେହି ଉଦ୍ଦେଶ୍ୟରେ ଦେଶର ରାଷ୍ଟ୍ର ଗଠନ ତଥା ଜୀବନ ରକ୍ଷା ନିମନ୍ତେ ପ୍ରଭୁଙ୍କର ବାକ୍ୟ ଅନୁସାରେ ଯେ ଖ୍ରୀଷ୍ଟଙ୍କର ପବିତ୍ର ରକ୍ତରେ ଆମେ ଯେଉଁ ପରିତ୍ରାଣ ପାଇଅଛୁ, ସେହି ବହୁମୂଲ୍ୟ ରକ୍ତ ପରିତ୍ରାଣ ପାଇଥିବା ହେତୁ ଆମେ ଆମ ଶରୀରରୁ କିଛି ରକ୍ତ ଦାନ କରି ଅନ୍ୟମାନଙ୍କର ଆବଶ୍ୟକ ନିଡି ଲୋକମାନଙ୍କର, ଅସହାୟ ନିରାଶ ଲୋକମାନଙ୍କର ଜୀବନ ରକ୍ଷା ହେଉଛି ଆମର ଉଦ୍ଦେଶ୍ୟ ଏବଂ ଏକମାତ୍ର ଅଭିଳାଷ।